ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ଅଷ୍ଟମ କ୍ଲାସ୍ର ବିଜ୍ଞାନ ପ୍ରଥମ ଅଧ୍ୟାୟ ପଢ଼ିବା। ଆମେ ପୂର୍ବରୁ ପଢ଼ିଥିଲେ ଉପକରଣ ପଢ଼ିଥିଲେ, ମୃତ୍ତିକା ପ୍ରସ୍ତୁତି ପରେ ଆମେ ଉପକରଣ ପଢ଼ିଥିଲେ। ଆଜି ଆମେ ଯେଉଁ ଯେଉଁ ଉପକରଣ ଦରକାର ହୁଏ, ଯେମିତିକି ଲଙ୍ଗଳ, କୋଦାଳ ଓ କଲ୍ଟିଭେଟର, ଏମାନଙ୍କ ବିଷୟରେ ଆଜି ଆମେ ପଢ଼ିବା। ତ ପ୍ରଥମେ ପଢ଼ିବା ଆମେ କ'ଣ? ଲଙ୍ଗଳ ବିଷୟରେ। ଲଙ୍ଗଳ ଏହା ପୁରାତନ କାଳରୁ ଜମି କର୍ଷଣ, ସାର ବୁଣିବା ଓ ଅନାବନା ଘାସ ଦମନ ପାଇଁ ହଳ ଲଙ୍ଗଳ ବ୍ୟବହାର କରାଯାଉଛି। ପୁରାତନ ମାନେ ବହୁତ ପୂର୍ବରୁ ଆମେ ଏହାକୁ ୟୁଜ୍ କରୁଛେ। ଲଙ୍ଗଳକୁ ଆମେ କ'ଣ ପାଇଁ ନା ଜମି କର୍ଷଣ, ଜମିକୁ ଯେଉଁ ଚାଷ କରିବାରେ, ମାନେ ହଳ କରିବାରେ, ସାର ବୁଣିବା, ଅନାବନା ଘାସ ଦମନ କରିବାରେ, ଏହା ପାଇଁ ଆମେ ହଳ ଲଙ୍ଗଳ ବ୍ୟବହାର କରିଥାଉ। ଏହି ଉପକରଣଟି କାଠରେ ତିଆରି ଏବଂ ଦୁଇଟି ବଳଦ, ଘୋଡ଼ା ଓ ଓଟ କିମ୍ବା ମଣିଷ ଏହାକୁ ଟାଣନ୍ତି। କିଏ କିଏ ଟାଣନ୍ତି? ଦୁଇଟି ଯାହା ବଳଦ ଟାଣିବେ, ନହେଲେ ଦୁଇଟି ଘୋଡ଼ା, ନହେଲେ ଓଟ କିମ୍ବା ମଇଁଷି ଏହାକୁ ଟାଣନ୍ତି। ଏଥିରେ ତ୍ରିଭୁଜାକୃତି ଏକ ଲୁହା ପ୍ଲେଟ୍ ଥାଏ, ଯାହାକୁ ଲଙ୍ଗଳ ମୁଣ୍ଡା କୁହାଯାଏ। ଆମେ ଚିତ୍ରରେ ଏହାକୁ ଦେଖିନେବା ମଧ୍ୟ। ଠିକ୍ ଏଇ ଯେଉଁ ତ୍ରିଭୁଜାକୃତି ଥାଏ, ଏହାକୁ କ'ଣ କୁହାଯାଏ? ଲଙ୍ଗଳ ମୁଣ୍ଡା ବୋଲି କୁହାଯାଏ। ଲଙ୍ଗଳର ଲମ୍ବା ଅଂଶଟିକୁ ଇସ କୁହାଯାଏ। ଲମ୍ବା ଅଂଶ ଇସ ମେନସନ୍ ବି କରିଦେଇଛି। ତାପରେ ଓ ହାତରେ ଧରିଥିବା ଅଂଶକୁ କଣ୍ଟି କୁହାଯାଏ। ଯେଉଁଟାକୁ ହାତରେ ଧରନ୍ତି ସେଟାକୁ କ'ଣ କୁହାଯାଏ? କଣ୍ଟି କୁହାଯାଏ। ଈଶର ଅନ୍ୟ ପ୍ରାନ୍ତଟି ଜୁଆଳି। ଈଶର ଅନ୍ୟ ପ୍ରାନ୍ତଟି ହେଲା କ'ଣ? ଜୁଆଳି ସହିତ ଦଉଡ଼ି ଦ୍ୱାରା ସଂଯୁକ୍ତ ହୋଇଥାଏ। ଏହାକୁ ଜଣେ ଲୋକ ହଳ ବଳଦ ସାହାଯ୍ୟରେ ଚଳାଇଥାଏ। ବର୍ତ୍ତମାନ କାଠ ଲଙ୍ଗଳ ପରିବର୍ତ୍ତେ ଲୁହା ଲଙ୍ଗଳ ବହୁଳ ବ୍ୟବହାର ହେଉଛି। ତାପରେ ଏବେ ପଢ଼ିବା କ'ଣ? କଲ୍ଟିଭେଟର। ଆଜିକାଲି ଜମି ହଳ କରିବା ପାଇଁ ଟ୍ରାକ୍ଟର ଦ୍ୱାରା ଟଣାଯାଉଥିବା ଲଙ୍ଗଳ ବା କଲ୍ଟିଭେଟର ବା ପାୱାର ଟିଲର ବ୍ୟବହାର କରାଯାଉଛି। କଲ୍ଟିଭେଟର ବ୍ୟବହାର ଦ୍ୱାରା ମଜୁରୀ, ସମୟ କମ୍ ଖର୍ଚ୍ଚ ହେଉଛି। ଠିକ୍। ତାପରେ ଅଛି କ'ଣ? କୋଦାଳ। ଏହି ଯନ୍ତ୍ର ଦ୍ୱାରା ମାଟିକୁ ହାଣି ହାଲୁକା କରିବା ସହ ଅନାବନା ଗଛ ସଫା କରାଯାଏ। ଏଥିରେ ଏକ ଲମ୍ବା କାଠ, ବାଉଁଶ, ଲୁହାର ବେଣ୍ଟ ଲାଗିଥାଏ। ଏହି ବେଣ୍ଟରେ ଗୋଟିଏ ଚଉଡ଼ା ଏବଂ ଆଂଶିକ ଲୁହା ପ୍ଲେଟ୍ ସଂଯୁକ୍ତ ହୋଇଥାଏ। ଯଦି ଆମେ ଚିତ୍ର ବନେଇକି ଦେଖିବା, କେମିତି ଥାଏ ଚିତ୍ରଟା? ସମସ୍ତେ ଅବଶ୍ୟ ଦେଖିଥିବ। ଥାଏ ନା ଏମିତି? ଇଏ ହେଉଛି କ'ଣ? କୋଦାଳ। I Hope ଚାପ୍ଟରଟି ଭଲ ଭାବରେ ବୁଝି ଆସିଥିବ। ଯାହା ତୁମକୁ ଡାଉଟ୍ ଅଛି, ତୁମେ କମେଣ୍ଟରେ ଲେଖିପାରିବ। ଯଦି ଭଲ ଲାଗିଛି ଭିଡ଼ିଓଟିକୁ ଲାଇକ୍ କର, କମେଣ୍ଟ କର, ସେୟାର କର ସାଙ୍ଗମାନଙ୍କ ସହିତ। Thank you, thank you so much.